ଦେବି ନାଇଁ। ହଇରେ ମାଢୁଆ, ସ୍କୁଲ ତ କେତେବେଳୁ ଛୁଟି ହେଲାଣି, ତୁ ଏତେବେଳେ ଯାଏ କଣ କରୁଥିଲୁ?
ଆଲୋ, କଣ ଆଉ କରିବ, ଦୁଷ୍ଟ ପିଲାଙ୍କ ସହ ଦୁଷ୍ଟାମି କରୁଥିବ, ନହେଲେ କା ବାଡି ଘରେ ପଶି ଚୋରି ହାରି କରୁଥିବ।
ନାଇଁ, ମୁଁ କିଛି ଦୁଷ୍ଟାମି କରିନି। ଆମ ସ୍କୁଲ ଏବେ ଛୁଟି ହେଲା।
ମିଛ କଣ ପାଇଁ କହୁଛୁ? ଭୈରବ ଘଣ୍ଟାଏ ହେଲା ଘରକୁ ଫେରିଲାଣି, ତୋର କଣ ଏବେ ଛୁଟି ହେଲା?
ଆଲୋ ଆଲୋ, ଇଏ ଭୁସ୍ପଣ୍ଡିତଟା ତ ମାଷ୍ଟ୍ରେ ତାକୁ ବେଶିକି ପଢାଉଥିଲେ।
ଆମ ସ୍କୁଲକୁ ଆଜି ଉପରୁ ଅଫିସର ଆସିଥିଲେ। ସାର୍ ଆମ କ୍ଲାସକୁ ରହିବାକୁ କହି ଆଉ ସବୁ କ୍ଲାସ ଛୁଟି କରିଦେଲେ।
ହଁ ମାମା, ଶକରା ଭାଇ ଠିକ କହୁଛି।
ତୁ ଚୁପ୍ କରେ, ତୁ ପିଲା ଲୋକ, କିଛି ଜାଣିନୁ। ଏ ଟୋକାର ବାପା ମା ମଲେନି ଯେ ମୋ ଝିଅ ଜ୍ୱାଇଁ ମୁଣ୍ଡରେ ବୋଝ ନଦି ଦେଇଗଲେ।
ତୁ ଏବେଠୁ ଏତେ ମିଛ କହିଲୁଣି, ତୁ ଜୀବନରେ କିଛି କରିପାରିବୁନି। ତୁ ନିହାତି ଆମ ଘରର ନାଁ ପକେଇବୁ।
ତୁ ଠିକ କହିଛୁ ଲୋ ଦମ, ଏଇଟା ଗୋଟେ କୁଳାଙ୍ଗାରଟେ ହବ। ଜନମ ହଉ ହଉ ମା ବାପାଙ୍କୁ ଖାଇଛି, ଆଉ ବଡ ହେଲେ ଆମ ସମସ୍ତଙ୍କର ନାଁ ପକେଇବ।
ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଚୁପ୍ କର, ଦେଖ ପୁଣି ଦି ବାହାର ଦେବି।
ଆଲୋ ଦମ, ଏଇଟା ମାଢୁଆ ହେଇଯାଇଛି, ଯେତେ ପିଟିଲେ ସୁଧୁରିବନି। ଚାଲ ଆମେ ଯିବା ଏଠୁ।
ଶକରା ଭାଇ, ତୁ ଜମା କାନ୍ଦନି। ଏସବୁ ନାଟକର ମୂଳ ହେଉଛି ଆଈ। ଆମେ ବଡ ହେଇଗଲେ ତାକୁ ପାନେ ଦବା। ଏବେ ଚାଲେ ଭିତରକୁ ଯିବା। ଶଙ୍କରା ଭାଇ, ଶଙ୍କରା ଭାଇ, ଏଇଟା ଭଲ ଲାଗୁନି, ଆମେ ଫିଲ୍ମ ଦେଖିବା।
ମା, ଦେଖିବୁ, ମୁଁ ବଡ଼ ହେଲେ ଆଇପିଏସ୍ ଅଫିସର ହେବି, ଦେଶର ନାଁ କରିବି, ଆମ ଦେଶରୁ ସବୁ ଚୋର ଖଣ୍ଟକୁ ଜେଲରେ ପୁରେଇବି।
ହଁ, ମୁଁ ବି ଦିନେ ଆଇପିଏସ୍ ଅଫିସର ହେବି, ଆମ ଘରର ନାଁ ରଖିବି। ତାପରେ ଦେଖିବି ମତେ କିଏ ବାଡେଇବ।
ହଉ ହଉ ଶଙ୍କରା ଭାଇ, ରାତି ହେଲାଣି, ଚାଲ ଏବେ ଶୋଇବା।
ଆରେ ଶଙ୍କରା, ତୁ?
ହଁ କାକା, ମୁଁ ତମ ଶଙ୍କରା, ଆଇପିଏସ୍ ଅଫିସର ହେଇଯାଇଛି। ଏଇ ଟାଉନ ଥାନାରେ ପୋଷ୍ଟିଂ ହେଇଛି।
ଦେଖ ଦେଖ ଦମୟନ୍ତୀ, ଆମ ଶଙ୍କରା ଆଜି ଆଇପିଏସ୍ ଅଫିସର ହେଇଯାଇଛି।
ଆଲୋ ଆଲୋ, ମୋ ଧନ ଶଙ୍କରା, ମୁଁ ଜାଣିଥିଲି ତୁ ନିହାତି ବଡ ମଣିଷ ହବୁ।
ପୋଲିସ ବାବୁ, ଜଲ୍ଦି ଆସନ୍ତୁ, ଆମ ଗାଁରେ ଚୋର ମାତିଛନ୍ତି। ଏ ମୋ ଗରାଟା କିଏ ଚୋରି କରିକି ନେଇଯାଇଛି ମ।
କଣ ହେଲା? ଏ ଆଇପିଏସ୍ ଶଙ୍କରା ଥାଉ ଥାଉ ପୁଣି ମୋ ଗାଁରେ ଚୋରି? ଛାଡ଼ିବିନି ସେ ଚୋରକୁ, ଚାଲ ଦେଖିବା।
ଆରେ ସାରେ, ଏଇଠି ଏଇ କଳରୁ ପାଣି ନେବି ବୋଲି ଘରୁ ଦିଟା ଗରା ଆଣିକି ଆଇଥିଲି। ଗୋଟେ ଗରାରେ ପାଣି ନେଇକି ଘରକୁ ଯାଇଛି, ଆସିଲା ବେଳକୁ ଆର ଗରାଟା ଏଇଠି ନାହିଁ ହେ ସାରେ।
ଆଚ୍ଛା, ୟାର ମାନେ କଣ ବୁଝିପାରୁଛ?
କଣ ସାରେ?
ଏଇ ଚୋରି କୌଣସି ବାହାର ଗ୍ୟାଙ୍ଗର କାମ ନୁହେଁ, ଚୋର ଏଇ ଲୋକାଲର ଅଟେ।
ସାରେ, ସେଇଟା ଆମେ ବି ଜାଣିଛୁ, ଚୋର ଏଇ ଲୋକାଲରେ ହିଁ ହେଇଥିବ। ଆଉ କଣ ଏଇ ଗରା ଚୋରି କରିବା ପାଇଁ ବିହାରରୁ ନା ବେଙ୍ଗଲରୁ ଚୋର ଆସିବେ? ଚୋର କିଏ କହୁନାହାନ୍ତି?
ଆଚ୍ଛା, ତୁମମାନଙ୍କ ଭିତରୁ ପାଣି କିଏ କିଏ ପିଅନ୍ତି? ହାତ ଟେକ।
ସାରେ, ପାଣି ତ ସମସ୍ତେ ପିଅନ୍ତି, ତା ମାନେ କଣ ସମସ୍ତେ ଚୋର?
ଚୁପ୍, ତୁ ବେଶୀ କଥା କହନି, ଚୁପଚାପ ରହ, ନହେଲେ ତୋ ଗରା ଚୋରିରେ ତତେ ହିଁ ଜେଲରେ ପୁରେଇ ଦେବେ ଯେ ନାମ ନବୁ। ଏଇ, ତମ ଭିତରୁ କିଏ କିଏ ମଦ ପିଅନ୍ତି ହାତ ଟେକିଲ।
କିରେ ନାରଣ, ତୁ କଣ ହାତ ଟେକିନୁ? ତୁ କଣ ମଦ ପିଉନୁ କି? ମୁଁ ଆଜି ପିଏନି।
ଆଜି ନ ପିଇଲେ କଣ ହେଲା, ହାତ ଟେକ।
ସାରେ, ସୋନିଆ ତ ନିଜେ ଘୋଡ଼ା ମଦୁଆଟା, ସେ ବି ହାତ ଟେକୁ।
ଆରେ, ତମ ଭିତରୁ ସବୁ ଗଞ୍ଜେଇ କିଏ ପିଉଛ କହିଲ?
ଆରେ ଗଞ୍ଜେଇ ତ ଆମ ସାରେ ଶିବୁଆ ହିଁ ଟାଣେ। ସାରେ ଦେଖ ଦେଖ, ଶିବୁଆ ପଳେଇ ଯାଉଛି।
ଆରେ ତାକୁ ଧର ଧର ଧର। ସତ କହ, ତୁ ଗରା ଚୋରି କରିଛୁ ନା?
ନାଇଁ ସାର୍, ମୁଁ ଚୋରି କରିନି ସାର୍, ମୁଁ ଚୋରି କରିନି।
ଆବେ ସତ କଥା କହ, ନହେଲେ ଥାନାକୁ ନେଇକି ଏମିତି ପିଟିବେ ଯେ ପିଲାଦିନେ ଖାଇଥିବା ଜନ୍ମ ଘୁଟି ବି ବାନ୍ତି କରିଦବୁ। ଆବେ ସତ କହିବୁ ନା ଦେଖିବୁ?
ଆଜ୍ଞା କହୁଛି, ହଁ ମୁଁ ଗରା ଚୋରି କରିଛି, ଆଉ ତାକୁ ବିକି ଗଞ୍ଜେଇ ଆଣିକି ଟାଣି ଦେଇଛି। ଆରେ ବା, ମାନିବାକୁ ପଡିବ, ଏ ପୋଲିସ ସାରେ ତ 10 ମିନିଟରେ ଚୋର ଧରିଦେଲେ।
ଧରିବନି କେମିତି ଯେ, ଇଏ ପରା ମୋ ପୁତୁରା।
ଆଜ୍ଞା କାକା, ମୁଁ ହଉଛି ଆପଣଙ୍କ ପୁତୁରା ଆଇପିଏସ୍ ଶଙ୍କରା।
ହେଇଟି କଣ ହେଇଛି ତୁମର ଯେ ଏ ଚିନ୍ତାରେ ଥିଲା ଭଳି କଣ ଲାଗୁଛ?
ଶଙ୍କରା ଆମର 2 ମାସ ହେଲା ଏଇଠୁ ଟ୍ରାନ୍ସଫର ହେଇଗଲାଣି। ତାପରଠୁ ଟିକେ ବି ମୋତେ କଲ୍ କରୁନି, ସେଇଥିପାଇଁ ମୋତେ ଜମା ଭଲ ଲାଗୁନି।
ସେ ତା କାମରେ ବ୍ୟସ୍ତ ରହୁଛି, ସମୟ ପାଉନଥିବ।
ବୁଝିଲି ଯେ, ତଥାପି କଲ୍ଟେ କରିବା କଥା କି ନାହିଁ? ସେଟା ପୁରା ନକ୍ସଲ ଏରିଆ, ସେଇଥିପାଇଁ ମୋତେ ଡର ଲାଗୁଛି।
ତମେ ଖାଲିଟାରେ ଡରୁଛ, ଚିନ୍ତା କରନି, ଆମ ଶଙ୍କରାର କିଛି ବି ହବନି।
ଅଧେ ସେପଟେ ଯାଅ, ଅଧେ ଏପଟେ ଯାଅ, ମୁଁ ମଝିରେ କଭର କରୁଛି। ଗୋ। ଜୟ ହିନ୍ଦ।
ହ୍ୟାଲୋ, କ'ଣ ହେଲା? ହେ ଭଗବାନ, ମୋ ଶଙ୍କରା!
ହେଇଟି କଣ ହେଲା? କଣ ହେଲା ଆମ ଶଙ୍କରାର?
ଆମ ଶଙ୍କରା ନକ୍ସଲଙ୍କ ସହିତ ଯୁଦ୍ଧ କରୁଥିବା ବେଳେ ଶହୀଦ ହେଇଗଲା। ଆଇପିଏସ୍ ଶଙ୍କରା ଅମର ରହେ, ଅମର ରହେ, ଅମର ରହେ। ଆଇପିଏସ୍ ଶଙ୍କରା ଅମର ରହେ, ଅମର ରହେ, ଅମର ରହେ। ଆମ ମାଟିର ବୀରପୁତ୍ର ଆଇପିଏସ୍ ଶଙ୍କରା ଅମର ରହେ, ଅମର ରହେ, ଅମର ରହେ। ଆମ ମାଟିର ବୀରପୁତ୍ର ଆଇପିଏସ୍ ଶଙ୍କରା ଅମର ରହେ, ଅମର ରହେ, ଅମର ରହେ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ, ଆଇପିଏସ୍ ଶଙ୍କରା ଜୟ ହିନ୍ଦ, ଜୟ ହିନ୍ଦ, ଆଇପିଏସ୍ ଶଙ୍କରା ଅମର ରହେ।
ଶଙ୍କରା, ଆରେ ଶଙ୍କରା, ତୋର କ'ଣ ହେଲା କିରେ? ଏମିତି କ'ଣ ପାଇଁ ହଉଛୁ?
ଆଇପିଏସ୍ ଶଙ୍କରା ଆମ ମାଟିର ମାନ ରଖିଲା। ସହିଦ ଆଇପିଏସ୍ ଶଙ୍କରା ଅମର ରହେ। ଜୟ ହିନ୍ଦ, ଜୟ ହିନ୍ଦ।
ଓ, ଶଙ୍କରା ତାହେଲେ ସ୍ୱପ୍ନ ଦେଖୁଛି।
ଶଙ୍କରା ଭାଇ, ଶଙ୍କରା ଭାଇ, ଆଉ ପାଟି କରନି। ହେଲା ହେଲା ହେଲା, ତୁ ବଡ ହେଲେ ଆଇପିଏସ୍ ହବୁ। ଏବେ ତୁ ଚୁପ୍ ସେ ଶୋଇଯା, ନହେଲେ ତୋ ଜୟ ହିନ୍ଦ ଶବ୍ଦରେ ଗାଁ ସାରା ଉଠି ପଡିବେ। ଯା ଶୋଇଯା।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।